ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏ ସମ୍ପର୍କିତ ବଡ଼ ଖବର, ଯାହା ଉପରେ ପୁରା ଦେଶର ନଜର ଥିଲା, କାରଣ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଜାରି ରହିଥିଲା, ସେଇ ଆଧାରରେ ଗୋଟେ ବଡ଼ ପଦକ୍ଷେପ ଆଜି ନିଆଯାଇପାରେ ଏଭଳି ଆଶା କରାଯାଉଥିଲା। କାରଣ ଆଜି ଅପରାହ୍ନ ସୁଦ୍ଧା ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଟାଇମ୍ ଲାଇନ୍ ଦେଇଥିଲେ ଏବଂ ସେଇ ଆଧାରରେ ବଡ଼ ସୂଚନା ଆସିଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ ଯେଉଁ କାରଣ ଗୁଡ଼ିକ ସମ୍ପର୍କରେ ସେ ଦର୍ଶାଇଛନ୍ତି, ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ସେ ଇସ୍ତଫା ପତ୍ର ତାଙ୍କର ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ଯେଉଁ କାରଣ ବର୍ଣ୍ଣନା କରିଛନ୍ତି, ତା ଉପରେ ମଧ୍ୟ ଆମେ ଲଗାତାର ଆଲୋଚନା କରୁଛେ। କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, କାହିଁକି ଇସ୍ତଫା ଦେଲେ, ତାର କଥା ଗୁଡ଼ିକ ମଧ୍ୟ ସେ ସେଇଥିରେ ଉଲ୍ଲେଖ କରିଛନ୍ତି, କାରଣ ଗୁଡ଼ିକ ମଧ୍ୟ ସେ ସେଥିରେ ଉଲ୍ଲେଖ କରିଛନ୍ତି। ଯେଉଁଭଳି ଆପଣ ଦେଖୁଛନ୍ତି ଯେ ତାଙ୍କର ଯେଉଁ ମନ୍ତବ୍ୟ ଗୁଡ଼ିକ ରହିଛି, ତାକୁ ମଧ୍ୟ ଆମେ ଲାଇନ୍ ବାଇ ଲାଇନ୍ ଆପଣଙ୍କ ସାମ୍ନାରେ, ଯଦିଓ ସେ ହିନ୍ଦୀରେ ଲେଖିଛନ୍ତି କିନ୍ତୁ ଓଡ଼ିଆରେ ସେଇ ର ଅନୁବାଦ ଆମେ ଦେଖାଉଛୁ, କିଭଳି ଭାବରେ ସେ ତାଙ୍କର ଯେଉଁ ଲେଟର ଆଣ୍ଡ ସ୍ପିରିଟ୍ ଯାହା ରହିଥିଲା, ଯେଉଁଭଳି ଭାବରେ ସେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଇସ୍ତଫା ପତ୍ର ରଖିଛନ୍ତି, ତା ସମ୍ପର୍କରେ ସେ ନିଜର ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ବିଶେଷ କରି ଯେଉଁଭଳି ମାନେ କୁହାଯାଉଛି, ଯେଉଁ ପ୍ରକାରର ସେ ସୂଚନା ଦେଇଛନ୍ତି ତାଙ୍କର ଏକ୍ସ ହ୍ୟାଣ୍ଡେଲରେ, ଯୁବପିଢ଼ିର ଭବିଷ୍ୟତ ଓ ଦେଶର ଏକତାକୁ ପ୍ରାଥମିକତା ଦେଇଛନ୍ତି ବୋଲି କହିଛନ୍ତି। ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି ବୋଲି ସେ ଏଥିରେ ଉଲ୍ଲେଖ କରିଛନ୍ତି। ନିଟ୍ ୟୁଜି 2026 ପରୀକ୍ଷା ଅନିୟମିତତାକୁ ନେଇ ଦେଶବ୍ୟାପୀ ଛାତ୍ର ଅସନ୍ତୋଷ ଆନ୍ଦୋଳନ ଏବଂ ଯନ୍ତର ମନ୍ତରରେ ଯେଉଁ ଆନ୍ଦୋଳନ ଜାରି ରହିଛି, ସେଇ ଭିତରେ ସେ ଇସ୍ତଫା ପତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ବୋଲି ଉଲ୍ଲେଖ କରିଛନ୍ତି। ନିଜ ଇସ୍ତଫା ପତ୍ରରେ ଧର୍ମେନ୍ଦ୍ର ଦେଶର ଯୁବପିଢ଼ିକୁ ସମ୍ବୋଧନ କରି କହିଛନ୍ତି, 4 ଦଶନ୍ଧିରୁ ଅଧିକ ସମୟ ଧରି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷା ସଂସ୍କାର ପାଇଁ ସେ ନିଜକୁ ସମର୍ପିତ କରିଆସିଛନ୍ତି। ଏକ ସୁଦୃଢ଼, ସମାବେଶୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଶିକ୍ଷା ବ୍ୟବସ୍ଥା ହିଁ କାରଣ ସଶକ୍ତ ରାଷ୍ଟ୍ରର ମୂଳଦୁଆ। ସେ ଏ କଥାଟିକୁ ଉଲ୍ଲେଖ କରିଛନ୍ତି ଆଉ ସେଇଥିପାଇଁ ନିଜ ଇସ୍ତଫା ପତ୍ରରେ ଦେଶର ଯୁବପିଢ଼ିକୁ ସମ୍ବୋଧନ କରି କହିଛନ୍ତି, 4 ଦଶନ୍ଧିରୁ ସେ କିଭଳି ଭାବରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷା ସଂସ୍କାର ପାଇଁ ନିଜକୁ ସେ ସମର୍ପିତ କରି ରଖିଥିଲେ। ଏବଂ ମେ 3ରେ ଯେଉଁ ନିଟ୍ ୟୁଜି ପରୀକ୍ଷାର ଅନିୟମିତତା ସାମ୍ନାକୁ ଆସିଲା, ତାପରେ କେନ୍ଦ୍ର ସରକାର ତୁରନ୍ତ ସିବିଆଇକୁ ତଦନ୍ତ ଭାର ଦେଇଥିଲେ ଆଉ ପରୀକ୍ଷା ମଧ୍ୟ ବାତିଲ ହୋଇଥିଲା, ପୁଣି ଥରେ ପରୀକ୍ଷା ହୋଇଥିଲା, ସେ କଥା ମଧ୍ୟ ଏଥିରେ ଉଲ୍ଲେଖ କରିଛନ୍ତି। ଜୁନ୍ 21ରେ 20 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କ ପରୀକ୍ଷା ସଫଳତାର ସହ ସମ୍ପନ୍ନ ହୋଇଥିବା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଆସନ୍ତା ବର୍ଷଠାରୁ ସିବିଟି ମୋଡ୍ରେ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ହୋଇଥିବା ସେ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ କିଭଳି ଭାବରେ ପୁରା ବ୍ୟବସ୍ଥାଗତ ଯେଉଁ ତ୍ରୁଟି ରହିଥିଲା, ତାକୁ ସୁଧାରିବା ପାଇଁ ସେ ଚେଷ୍ଟା କରିଥିବା ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଯେଉଁ ନିଜର ଯେଉଁ ମାନେ ମନ୍ତବ୍ୟ ସେ ରଖିଛନ୍ତି ଏକ୍ସ ହ୍ୟାଣ୍ଡେଲରେ। ଆଉ ଏଇ ଘଟଣାରେ ପ୍ରଥମ ଦିନରୁ ସେ ଦାୟିତ୍ୱ ନେଇଥିବା ଏବଂ ପରିସ୍ଥିତିଠାରୁ କେବେ ବି ମୁହଁ ଫେରେଇ ନଥିଲେ, ଏ କଥାଟି ସେ ଜୋର ଦେଇ ସେ ଉଲ୍ଲେଖ କରିଛନ୍ତି। ପରୀକ୍ଷା ମାଫିଆଙ୍କ କାରଣରୁ ଯେପରି ମାନେ ଯେଉଁ ମାଫିଆମାନେ ବିଭିନ୍ନ ସମୟରେ କୁହାଯାଏ, ଚର୍ଚ୍ଚା ହୁଏ ଯେ ପରୀକ୍ଷା ମାଫିଆମାନେ ଏଥିରେ ହସ୍ତକ୍ଷେପ କରୁଛନ୍ତି ଆଉ ସେଇଥିପାଇଁ ଏଭଳି ଅଘଟଣ ଘଟିଲା, ଯେପରି କୌଣସି ବି ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେବ ନାହିଁ, ତା ତାଙ୍କର ସଂକଳ୍ପ ଥିଲା, ସେ କଥା ଲେଖିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି ଯେ ଗଲା 10 ଦିନର ଘଟଣାକ୍ରମ ଯାହା ଆମେ ଦେଖୁଛେ, କିଭଳି ଭାବରେ ଯନ୍ତର ମନ୍ତରରେ ବ୍ୟାପକ ଆନ୍ଦୋଳନ, ଖାଲି ଯନ୍ତର ମନ୍ତର ନୁହେଁ, ପୁରା ଦେଶକୁ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଏହା ବ୍ୟାପିବାରେ ଲାଗିଥିଲା, ଛାତ୍ରଛାତ୍ରୀମାନେ ଆନ୍ଦୋଳନରତ ରହୁଥିଲେ। ତେଣୁ ଏ ଯେଉଁ ଘଟଣାକ୍ରମ ରହିଲା, ତାହା ତାଙ୍କୁ ବ୍ୟଥିତ କରିଥିଲା ବୋଲି ଧର୍ମେନ୍ଦ୍ର ତାଙ୍କର ଏଇ ଏକ୍ସ ହ୍ୟାଣ୍ଡେଲରେ ଯେଉଁ ମନ୍ତବ୍ୟ ରଖିଛନ୍ତି, ଲେଖିଛନ୍ତି। ଆଉ ଏହା ତାଙ୍କ ପାଇଁ କାରଣ ବ୍ୟକ୍ତିଗତ ପ୍ରତିଷ୍ଠାର ପ୍ରଶ୍ନ ନଥିଲା, ବରଂ ଦେଶର ଯୁବ ଶକ୍ତି ହିଁ ଭାରତର ପ୍ରକୃତ ଶକ୍ତି। ସେମାନେ କେମିତି ଭ୍ରମିତ ହେବେ ନାହିଁ, ଭୁଲ ତଥ୍ୟ ସେମାନଙ୍କ ନିକଟକୁ ଯିବ ନାହିଁ, ସେମାନେ ପ୍ରଭାବିତ ହେବେ ନାହିଁ, ଅନ୍ୟ କାହା ଦ୍ୱାରା ପ୍ରରୋଚିତ ହେବେ ନାହିଁ, ଏସବୁ ପ୍ରସଙ୍ଗକୁ ନଜରରେ ରଖି ସେ ଇସ୍ତଫା ଦେଇଥିବା କହିଛନ୍ତି। କହିଛନ୍ତି ଯେ ଯନ୍ତର ମନ୍ତର ସମେତ ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାର ଫାଇଦା ଯେଭଳି ଦେଶ ବିରୋଧୀ ଶକ୍ତିମାନଙ୍କ ପାଖକୁ ନଯାଏ, ସେମାନେ ଯେମିତି ୟାର ଫାଇଦା ନ ଉଠାଇ ପାରନ୍ତି, ଦେଶର ଏକତା ଅକ୍ଷୁଣ୍ଣ ରହେ ଏବଂ କୌଣସି ବି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଇନଗତ ଜଟିଳତାରେ ନ ଫସିଯାଏ, ଏଇଥିପାଇଁ ୟାକୁ ଦୃଷ୍ଟିରେ ରଖି ଏଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ସେ ଲେଖିଛନ୍ତି ଯେ ଦେଶ ବିରୋଧୀ ଶକ୍ତି ଯେମିତି ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସେଥିରୁ ଫାଇଦା ଉଠେଇ ନ ପାରନ୍ତି, ଦେଶର ମାନେ ଏକତା ଅକ୍ଷୁଣ୍ଣ ରହେ ଏବଂ କୌଣସି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯେମିତି ଆଇନଗତ ଫାଶ ଭିତରେ ଫସି ନଯାଏ।
ଏଇ ଦୃଷ୍ଟିରୁ ସେ ପ୍ରଧାନମନ୍ତ୍ରୀଙ୍କୁ ନିଜ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ ଯାହା ବି ରହିବ, ସେଇ ଆଧାରରେ ନିଜର କାମ ସେ କରିବେ ଏବଂ କୃତଜ୍ଞତା ମଧ୍ୟ ସମସ୍ତଙ୍କ, ମାନେ ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ, ବିଶ୍ୱାସ, ସହଯୋଗ ପାଇଁ ତାଙ୍କୁ ଜଣାଇଛନ୍ତି।